ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିକି ପଳେଇ ଆସିଛୁ ଲିଙ୍ଗରାଜ ମନ୍ଦିର। ଆପଣ ସମସ୍ତଙ୍କୁ ମିନି ବ୍ଲଗ୍ରେ କହିଥିଲି, ଏଇଟା ହେଉଛି ଫେବୃଆରୀ 6 ତାରିଖ ଦିନର ଭିଡ଼ିଓ। ଆଗକୁ ମ୍ୟାରେଜ୍ ଆନିଭର୍ସରୀ ଆସୁଛି। ପତିଦେବଙ୍କୁ କହିଲି ବୁଲେଇ ନେବା ଲାଗି, ସେଥିଲାଗି ପତିଦେବ କହିଲେ ଆଜି ଛୁଟି ଅଛି, ଆଜି ଚାଲ ବୁଲି ଆସିବୁ। ସେଥିଲାଗି ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର। ଆଉ ଏଠି ଲିଙ୍ଗରାଜ ମନ୍ଦିରରେ ସବୁ କିଣାକିଣି କରିଲୁ ଭୋଗ ପାଇଁ। ଆଉ ମନ୍ଦିରକୁ ପଳେଇଗଲୁ। ଏଇ ଭୋଗ ଦୋକାନରେ ମୋବାଇଲ, ଜୋତା ରଖିକି ମନ୍ଦିରରେ ବୁଲାବୁଲି କରି, ପୂଜା କରି, ପ୍ରସାଦ ସେବନ କରିକି ପଳେଇ ଆସିଲୁ। ପ୍ରସାଦ ସେବନ କରିକି ମନ୍ଦିର ବାହାରକୁ ପଳେଇ ଆସିଲୁ। ଆଉ ଭୋଗ ଡାଲାଟାକୁ ଭୋଗ ଦୋକାନରେ ଦେଇଦେଲୁ। ଦେଇ ଦେଇକି ଆମର ଜୋତା ନେଇ ଆସିଲୁ ଆଉ ମୋବାଇଲ ବି ନେଇ ଆସିଲୁ। ନେଇ ଆସିଲା ପରେ ମନ୍ଦିର ସାମ୍ନାରେ ଯେଉଁ ପାର୍କ ଅଛି, ସେଠିକି ଗଲୁ ପପକର୍ଣ୍ଣ ନେଇକି। ସେଇ ପପକର୍ଣ୍ଣ ବସିକି ଟିକେ ସମୟ ଖାଇଲୁ। ତାପରେ ଗଲୁ ଦୋକାନରେ ବସିକି କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ପିଇ ସାରିଲା ପରେ ମାମା ଗୋଟେ କହିଲା ଜେମ୍ସ ଖାଇବ। ମାମାକୁ ଗୋଟେ ଜେମ୍ସ ଦେଲି, ସେ ତାର ଜେମ୍ସ ଖାଇଲା। ତାପରେ ହେଉଛି ପତିଦେବ କହିଲେ କି ବେଶୀ ଡେରି କରନି, ଏବେ ଚାଲ ଯିବା ଧଉଳିଗିରିକୁ। ସେଠୁ ମାମା ଟିକେ ତା ମାମୁଁ ସହିତ ଗେଲ ହେଲା। ଗେଲ ହେଇସାରିଲା ପରେ ଆମେ ବାହାରି ଆସିଲୁ ଧଉଳିଗିରିକୁ। ବେଶୀ ଡେରି ନକରି ଆମେ ଧଉଳିଗିରିକୁ ପଳେଇ ଆସିଥିଲୁ। ଆଉ ଏବେ ଆମେ ଆସି ଧଉଳିଗିରିରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟି, ବହୁତ ବଢ଼ିଆ ଦେଖାଯାଉଥିଲା। ମୋତେ ଇଚ୍ଛା ହେଉଥିଲା ଆଜି ଏଇଠି ରହିଯିବା ଲାଗି। ରାତିରେ ଆହୁରି ଲାଇଟ୍ ଫାଇଟ୍ ଜଳିବ, ଆହୁରି ବଢ଼ିଆ ଦେଖାଯିବ। ବହୁତ ବଢ଼ିଆ ଜାଗାଟେ, ମୋତେ ତ ଭଲ ଲାଗିଲା। ଆଉ ଆମେ ବହୁତ ସାରା ବୁଲାବୁଲି କଲୁ। ବୁଲାବୁଲି କରିକି ବହୁତ ଭିଡ଼ିଓ ବନେଇଲୁ। ଭିଡ଼ିଓ ବନେଇଲା ପରେ କ୍ୟାମେରା ବାଲାଙ୍କ ପାଖରୁ ତିନି ଚାରିଟା ଫଟୋ ବି ଉଠେଇ ନେଲୁ। ଫଟୋ ଉଠେଇ ନେଇ ସାରିଲା ପରେ ପତିଦେବ କହୁଥାନ୍ତି ଚାଲ ଏବେ ପଳେଇଯିବା, କିନ୍ତୁ ଆସିବାକୁ ଇଚ୍ଛା ହେଉନଥିଲା। ଆଉ ଗୋଟେ ଇନଷ୍ଟା ଭିଡ଼ିଓ ବନେଇଦେଲୁ। ବନେଇ ଦେଇକି ତାପରେ ବାହାରି ଆସିଲୁ ଯିବା ଘରକୁ ଆସିବା ଲାଗି। ମୁଁ ତ ଭାବିଲି ଘରକୁ ଏବେ ଯାଉଛି ବୋଲି, କିନ୍ତୁ ପତିଦେବ କହିଲେ ନାଇଁ, ଘରକୁ ନାହିଁ, ଯିବା ସପିଂ ମଲ୍। ସପିଂ ମଲ୍ ଯାଇ କ'ଣ କରିବା ମୁଁ ଭାବିଲି। ପତିଦେବ କହିଲେ ସେଠି ଖାଇବା, ବୁଲାବୁଲି କରିବା, କିଣାକିଣି କରିବା। ଏଠି ତ ସବୁ ପ୍ରକାର ଖାଇବା ମିଳୁଥିଲା। ଏଠି ସବୁ ଖାଇବା ଗୁଡ଼ାକ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲା। ମୁଁ କହିଲି ମୁଁ ପ୍ରଥମେ ପନିର ପେଟିସ୍ ଖାଇବି, ମୋତେ ପନିର ପେଟିସ୍ ଆଣିକି ଦିଅ। ପତିଦେବ ଡେରି ନକରି ଜଲ୍ଦି ଜଲ୍ଦି ବାହାରିଗଲେ ଆଉ ମୋ ପାଇଁ ପନିର ପେଟିସ୍ ନେଇ ଆସିଲେ। ଆଉ ତାଙ୍କ ପାଇଁ ବି ପନିର ପେଟିସ୍ ଆଣିଲେ, ଲିପୁନ ପାଇଁ ଆଣିଲେ ମସରୁମ୍ ପେଟିସ୍। ପେଟିସ୍ ଖାଇସାରିଲା ପରେ ଆମର ଆସିକି ପହଞ୍ଚିଗଲା ପିଜା। ପିଜା ଖାଇଲୁ। ତାପରେ ଆସିଥିଲା ଆମର ବର୍ଗର, କୋଲ୍ଡ ଡ୍ରିଙ୍କସ୍ ଆଉ ଯେଉଁ ଫ୍ରେଞ୍ଚ ଫ୍ରାଏ। ସେଟା ଫ୍ରେଞ୍ଚ ଫ୍ରାଏଟା ଆମ ପାଇଁ ନଥିଲା, ମାମା ପାଇଁ ଥିଲା। ମାମା ଯେହେତୁ ସବୁ ଫ୍ରେଞ୍ଚ ଫ୍ରାଏ ଖାଇପାରିବନି, ଆମେ ବି ଟିକେ ଖାଇଦେଲୁ। ଆଉ ଏଠିକାର ଖାଇବା ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା। ମୁଁ ତ ଖାଇସାରିଲା ପରେ ବର୍ଗର ଖାଇପାରୁନଥିଲି, ମୋ ପେଟ ପୁରା ଫୁଲ୍ ହେଇଯାଇଥିଲା। ଖାଇବିନି ବୋଲି କହୁଥିଲି, କିନ୍ତୁ ନଷ୍ଟ ହେବ ତ କ'ଣ କରିବି, ବାଧ୍ୟ ହେଲି ଖାଇବା ଲାଗି। ଆଉ ଆଜିର ଖାଇବାଟା ପୁରା ଜମିଗଲା, ପୁରା ମାନେ ବହୁତ ବଢ଼ିଆ ଲାଗିଲା। ତାପରେ ଖାଇଦେଇକି ଟିକେ ଘର ପାଇଁ କ'ଣ ଜିନିଷ ରିଲାଏନ୍ସରୁ କିଣାକିଣି କରିକି ବାହାରି ଆସିଲୁ ଘରକୁ। ଘରେ ଆସିକି ପହଞ୍ଚିଗଲୁ। ଘରେ କେମିତି ସବୁ ବିଛୁଡ଼େଇ ହେଇକି ପଡ଼ିଥିଲା ଲିପୁନର, ତାଙ୍କର ମୋର ମିଶିକି ଘର ଟିକେ ସଜାଡ଼ି ଦେଲୁ। ଆଉ କାନ୍ଥରେ କଣ୍ଟା ବାଡ଼ଉଥିଲେ ସେ, ତାକୁ ଦେଖିକି ମାମା ସେ କ'ଣ କଲା ନା କାନ୍ଥରେ ସେ ହେମଦସ୍ତା ବାଡ଼ି ଧରିକି ବାଡ଼ଉଛି। ଦେଖନ୍ତୁ କେମିତିକା ସେ ଯାହା ବି ଦେଖୁଛି, ଜଲ୍ଦି ଜଲ୍ଦି ସେ କାମଟାକୁ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ତ ଥିଲା ଆମର ଆନିଭର୍ସରୀ ପାଇଁ ବୁଲାବୁଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।